ଗଲେ ନି।
ଚାଲ, ମୁଇଁ ବାହାରିଲି ନ।
ଡାକି ଆଣବ ଯାଅ।
କାହିଁ ଡାକି ଆଣିବି ଲୋ, ସବେ ହେଲେ ନ ଆଉ।
ସେ ଟଙ୍କା ଛେଚିଆନ କେ ଡାକି ଆଣବ ଲୋ।
ହଁ। ଏ ମକର ରଲୋ, ତମେ ଜାନ।
ଓ। ହଁ।
ଏ ମକର, ଜଲ ମକର ଡାକି ଆନବ ଯ। हम नहीं जहाँ लोग।
का बनी ଯା।
ହଁ। ଏ ମକର।
ହଁ।
ତୁମେ ଡାକି ନିଜ।
ନି ଯାଅ ମୁଇଁ।
ହଁ, ଡାକି ଜାଣିଲ ତ ହେଲେ ଯେ।
ଯ, ତମେ ଯ।
ହଁ, ମୁଇଁ ଯାଉଛେ ଡାକି ଆଣି।
ତମକେ ବୋଲସନ୍ ଲୋ।
ହଁ।
ଆମେ ଡାକଲେ ନି ଶୁନ।
ହଁ, ବୁଆ ଗୋ। କେନ୍ତା ହେଲା ଯେ? କେନ୍ତା ହେଲା ଯେ? ଜାର ନି ଲାଗି 9 बजे निकली हो तो क्या कतक जार नाची हो? बाप रे। ଏ ମକର ଡଙ୍ଗା। ଏ ଭଙ୍ଗା ବସ କାଁ?
ଆର୍ କାଁ ବୋଲଛେ?
ଚାଲ ଯିମା ଗାଧି।
ଏ ଢୁଙ୍ଗା ଛିଚନ ହେଲେ
ଡଙ୍ଗା ଛଛିଆ। ଏ ମକର, ଚାଲ ରେ ଗାଧି ଯିମା ଚାଲ।
ମୁଇଁ ଆଜ ନି ଜାନ ରେ।
କେଁ ହେଲା ଯେ?
ମତେ ଲେସୁନ ହେଇଛେ।
ଲେସନ ନିସଲଟା ଲେସନ ହେ। ହଏ।
ରେ କେନ୍ତା ହେଇଛେ ରେ?
ଏ ମକର।
ଏ ମକର, ଟିକେ କେନ୍ଦ୍ରି ଦେଖ, ବଢିଆ ଦେଖିବ।
କେନ କିନଲା ବଲା ପହଲା।
କେନ କିଣିଲ?
ମୁଇଁ ତ ମୋର ସପଦମ।
ସତେଲୁ।
ଏ
ଯେ ମକର, ଯେ ଶୁଣ ତ, ତମର ଦିଅର ମାନେ ଫିକେଇ ଯିବେ ନା ଦେଖିଲେ ତମକେ।
ପହଲା ମୋର ଭଞ୍ଜା ମନକେ ଦେଖ କେନ୍ତା ହଉଛି।
ଏଇଟା ସବୁ ତୁମର ଭଞ୍ଜା ମାନେ?
ହଁ, ଏଇଟା ସବୁ ଭଞ୍ଜା ମାନେ।
ସତେ କେ?
ହଁ, ଏଇଟା ମୋର ଭେଣେଇ ଗୋଟେ ବି ଅଛି ରା।
ନାଇଁ।
ହେଁ।
ହଁ, କି ଜାନେ କେନ ଅଛି, ଲୁକି ଦେଇଛି ନି ବା।
ହୁଁ।
ତମକେ ଦେଖିଲେ ତ ଫିଦା ହେଇଯିବେ ନା ଲୋ।
ଆମ ଡଙ୍ଗା ସିଧା ବିହା ହେଇଛି।
ହେନ୍ତା କେଁ?
ଏ ଚାଲ ରେ ଗାଧି ଯିମା ଚାଲ।
ଚାଲ ଚାଲ, ଗାଧି ଯିମା ଯାଉ।
ଚାଲ ଯିମା ଚାଲ।
କେନ୍ କେ ଯିମା ରେ?
ଚାଲ। ବନକେ ଯିବ, କେନକେ ଯିବ?
ହଁ ରେ, ବନ୍ଧର ପାନି ଆଡ଼ି ବୁତି ହେଇ ପାରବୁ ରେ।
ତ କେନକେ ସେ ଯିବ ଲୋ?
ହଁ, ଆଗୋ ଚା
ଚା କଲେ ବି ଯିମା, ଯେନ୍ତା ହେଲେ ବି ଯିମା।
ଯେ ତମେ ଗୋଦା ବୁଡ଼ା କରବ, ମୁଇଁ ଆଡ଼େ ପୁରା ଥିମି। ଆଇଲା ବେଲକେ ପାନି ଟିକେ ଛିଟି ଦେବ ମତେ।
ଏ
ମୁଇଁ ତ 15 ଦିନ ଢେକ୍ ଆସିଛି ରେ। ମୁଇଁ ଟପେଇ ଦେସି ଆର୍ ବାକି।
ଚାଲ ଯିମା।
ଏ ବୁଢ଼ୀ ମାନେ ହେନ୍ତା କାସନ୍।
ଏ ମୁଇଁ।
ଏ ମକର ଚୁମା
ଆହା।
ଦରଗରିଆ ବକେ ଯିମା।
ବୋଲ ବୋଲ।
ଏ ମକର ଚମକୁ ଚୁମା ଦରଗରିଆ ବକେ ଯିମା। ବାଜୁ ବିଛେ
ଭମର।
ମକର ଲାଗୁଛେ ଡର।
ଆହା।
ହାୟ ରେ ରସିଆ ବଳେ ବାର।
ସତେ କେଁ?
ଇମା ମକର ଲାଗୁଛେ ଡର, ଛିମା ରସିଆ ବଡ଼େ ଲବାର।
ମକର
ବୋଲ ବୋଲ।
ଦରଗରିଆ ବକେ
ଆହା। ମକର ଚମକୁ ଛମା ଘରଘରିଆ ବନକେ ଯିମା।
ଏ ମକର ଚମକୁ ଚୁମା ଦରଗରିଆ ବକେ
ବାଜୁ ବିଷେ ଭମର।
ମକର ଲାଗୁଛେ।
ଛିମା ରସିଆ ବଡ଼େ ଲବାର, ଛିମା ମକର ଲାଗୁଛେ ଡର, ଛିମା ରସିଆ ବଡ଼େ ଲବାର।
ଏ ବାହ।
ଏ ମକର, ତୁମର କେସର କେ ହେନ୍ତା ନି ଲଟକଲ, ତୁମେ ବି ଲଟକି ଯିବ।
ନି ଲଟକ।
ହଏ।
ଘାଟା ପିଲା ହାଟ ବସେ ମୁର୍ଗି ହସ
ମୁର୍ଗୀ ହସୁଥିସି ପିଲା, ମୁର୍ଗୀ ହସୁଥିସି, ତାର ଚାହାନି ପ୍ରେମ କାହାନୀ ସବକେ କହୁଥିସି, ତାର ଚାହାନି ପ୍ରେମ କାହାନୀ ସବକେ କହୁଥିସି।
ସେ ତ ମାରୁତି ସେ ଟପେଲେ
ଲଗେଇ ଦେସି ଅଠା, ସେ ତ ମାରୁଥିସି ଟପା ହେଲେ ଲଗେଇ ଦେସି ଅଠା।
କଲିଆ କଲିଆ
ମର ହାୟ ହାୟ ହାୟ।
ଏ ରସିଆ ବଡ଼େ ବାର।
ରସିଆ ଲାଗୁଛେ ଡର, ଛିମା ରସିଆ ବଡ଼େ ଲବାର, ଛିମା ରସିଆ ଲାଗୁଛେ ଡର, ଛିମା ରସିଆ ବଡ଼େ ଲବାର, ଛିମା ରସିଆ ଲାଗୁଛେ ଡର।
ଏ।
ହେ ମକର, କାଁ ଯେ ତମେ ହେତେ ମଲମଲ ହେଇଛଲ?
ଯେତା ତୋର ବଲବ।
ଏ ମକର, ତୁମେ ଝନି ମଲମଲ ଲୋ।
ମନ ମାଇ ନି ଜାନିଲେ।
ଇଏ ଛିମି ମଲମଲ ଲୋ।
ଯେ ମକର ଏଜନି କେନି ଆମର ଗାଧଲା ଘରଟା କେନ୍ତା ମୁନୁସ ମୁନୁସ ଗନ୍ଧୁଛେ ଲୋ।
କି ଜାନେ ମା କେବେ କଲି ଗଲୁ ସେଇ।
ଦେଖ ତ ଲୋ, ଯେ ଦେଖ ତ, ହେଟା ଆମର ଗାଧଲା ଘରଟା କେନ୍ ପିଲା ଗୋଟେ ବସିଛେ ଲୋ, କେଡ଼େ ସୁନ୍ଦର ଦିଶୁଛେ ହେ ପିଲା।
ଛାଡ଼ରେ ପହଲା ମୋର ଦେଢ଼ ଶ୍ୱଶୁର।
ନାଇଁ ନା।
ବାବା ଗୋ।
ରାଜେଶ ହେ ରାଜେଶ।
ଉଠ ବଲ ବି ଜାନେ ମନୋଜ।
ଏ ବାଟ ଶ୍ୱଶୁର ବୋଲଛ ଫେର ମୁଣୁଷ ବୋଲଛ।
ଯେ ଏ ମକର, ଯେ ଯ ତ ଯ, ତାଙ୍କର ନାଁ ଗାଁ ଟିକେ ପଛରେ ଆସିବ ଯ, କେଡ଼େ ସୁନ୍ଦର ଦିଶୁଛେ ପିଲା।
କାଁ ପଚରାଇ ଯିବି?
ହଁ।
ହଁ, ଯାଉଛେ। ଏ ଗୁଟେ କଥା ଏକା।
କାଣା ଗୋ?
ମୁଇଁ ଡରସି।
ହଁ, ଇମା ତମେ ନି ଡର ଲୋ, ମୁଇଁ ତୁମର ପଛେ ପଛେ ଅଛେ।
ଇଏ ରା ପିଲା କେ ଡର ଲାଗ୍ସି।
ଖାଲି ଗୁଟେ ରାଗ ଦେଇଦବ ନା, ଦୌଡ଼ ଯିମି।
ଏ ଦବାଇ ଦେଲେ ଲାଗି ପଡବ।
ହଁ।
ଯ ଯ
ମତେ ବଡ଼ା ଡର ଲାଗ୍ସି। ଇଏ ମା ଗୋ, କେତେଟା ମୋବାଇଲ ରେ, ମୋବାଇଲ ଦେଖ। ଏ ମା ଗୋ, ଇଟା ସେ ବଡ଼ ଭଞ୍ଜା ହେଁ।
ହେଇଥିବେ, ଆମେ କେନ୍ତା ଜାଣତୁ?
ହଁ।
ଅନ୍ୟ କୃଷ୍ଣ ଏ।
ଏ ମା ଗୋ, ଶ୍ୱଶୁର ଅଭାବ ନି ଆଜ ରେ। ଏ କାଁ କରବ ରେ, ଛର ବଦର ଟିକେ ଟିକେ ନିଏ ଗୋ ମେଠା ମନକେ ଦେଖେଇ ଦଉଛନ୍ତି। ଯେ ଶୁଣା ତ, କାଁ ବଲବି ଯେ ଡାକ ଦେବି।
ତୁମର ଘରର ପେନ୍ କର ଲୋ।
କ୍ୟାମେରା ନଥିଲା।
ମୋର ଘରର ମାନ କଲେ ଶୁଣବା ତ?
ଶୁନବେ ଯେ।
ହଁ, ଠିକ ଅଛି, ଡାକମା। ଆଗୋ ଆଗୋ ଘାଇତା ମାରେ ନି ଶୁଣଲା ରେ।
ଏ ମକର,
ନି ପେଲାବା।
ସେ ଘଣ୍ଟା ବଲବ ଯେ ଶୁନବେ ଲୋ?
କାଁ ବଲବି?
ବାବୁ ବଲବ।
ବାବୁ ବୋଇଲେ ଶୁଣବା।
ହଏ।
ବାବୁ ଗଲେଇ ସୁନା।
କ୍ୟାମେରା ନଥିଲା, କ୍ୟାମେରା।
ଆଗୋ ବାବୁ,
କ୍ୟାମେରା ନଥିଲା।
ଆଗୋ ବାବୁ।
ଆଲୋ, କଣ ହେଲା?
ଏ ମାରେ, ବାବୁ ବୋଇଲେ ସତରେ ଜପାଇ ହେଲା ହେରା। ଏ ମାରେ, ଯେ ଶୁଣା ତ, ତମେ ଜାଣୁଛ ଆମେ ଏଟା ଟୁକେଲ ପିଲା ଗାଧି ଯାଇଛୁ, ତମେ ମହିଳା ଘାଟେ କାଁ କରୁଛ?
ହଁ। କଣ କହିଲ?
କି ମହିଳା ଘାଟେ କାଁ କରୁଛ?
ମଇଲା ନା ମହିଳା?
କଣ ରେ, କହିଦେ ଟିକେ ରେ ମକର।
ମହିଳା ଏ
ପସନ୍ଦ ହେଲା।
ମହିଳା।
ଆଉ ମହିଳା ବସୁଛି।
ହଁ, ଆମେ ଗଦା ବୁଡ଼ା କରମୁ, ତମେ ଯେତେ ବସଲ ବସଲ, ହିଙ୍ଗା କେ ନେଙ୍ଗ।
ଠିକ ଅଛି ତାହେଲେ, ମୁଁ ଜାଣିନଥିଲି, ସେଇଥିପାଇଁ ବସିଥିଲି।
ହଁ, କାଁ ନା ନି ଜାନ।
ଠିକ ଅଛି, ଚାଲି ଯାଉଛି।
ଯେ ଶୁଣ ତ, ଶୁଣ ତ, ହେନ୍ତା ନି ଯାଅ। ଆଗ ହାତୀ ଏଇଛନ୍, ହାଡ଼କେ ନି ଯାଅ। ଶୁଣ ତ ଗୋ, ଆଗ ଆଗ ବିଦେଶୀ ବାଲା ବାବୁ ଗୋ।
କଣ ତମେ ଡାକୁଛ ପୁଣି? କଣ ହେଲା?
ନି ଦେଖବାର ଇଟା। ଯେ ଶୁଣ ତ, ତମେ ଆକ୍ଚୁଆଲି ହେଲୋ।
କଣ ହେଲା? ଇଏ କି କଥା କହୁଛ?
ହଏ ଗୋ,
ଆରେ, କଣ ପଚାରୁଛ କୁହ।
ମ୍ୟାରେଜ କଲ ନ କେଁ ବୋଲଛେ।
କଣ କହିଲ?
ମ୍ୟାରେଜ କଲ ନ?
ମାନେ ସେଟା କଣ?
ନି ଜାନବାର ଶାଦି କଲ ନ?
ନା। ଆରେ, ଓଡିଆ କୁହ।
ଶାଦି ବି ନି ବୁଝତେ ବୁଆ ଆଗ ବିହା ହେଇନୁ।
ନା। ଆଲୋ, ବାହା ହେଇନି କାହିଁକି?
ଜାନି ହେବାର କେ ହେବ କେ।
ନା। ଆଲୋ, କାହାକୁ ବାହା ହେବି? ଏ ଅଲକ୍ଷଣୀ, ତୋ ମୁହଁରେ ଲଜ୍ଜା ନାହିଁ? ପୋଡା ମୁହିଁ। ଆଲୋ, ଦର ବଢିଗଲେଣି, ଏମିତି କଥା କହୁଛୁ ମୂର୍ଖ।
ଦେଖଲ ରେ, ଦେଖଲ ରେ, ମୋର ଗୋଡ଼ ହାତ ଥରିଗଲା ଯେ ଲାତେ ମାରଲା ଯେ। ଏ ବୁଆ ଗୋ, ଏଡ଼େ ଡେଞ୍ଜର ମୁନୁଷ ରେ। ଯେ ର ତ କା ହେଲା, କଥାଟେ ପଚରଉଛେ। ତମର ଗାଁ କେନ୍?
ମୁଁ କନୌଜ ସହରରୁ ଆସିଛି, ମୋର ନାମ ହେଲା ମଦନ ସୁନ୍ଦର।
ମଦନ ସୁନ୍ଦର।
ହଁ ହଁ।
ହଁ ହଁ, ବୋଇଲେ ଆର୍ କାଁ ବୋଲବି?
ଆଲୋ, ତୁମର ଯୋଉ ସଖୀ ଗଣରେ ଅଛନ୍ତି, ଚନ୍ଦ୍ରମା ପରି ମୁଖ,
ହଁ, ଏ ମା, ବଡ଼ା ସଫା।
ହଁ, ତାଙ୍କର ନାମ କଣ ଲୋ?
ତାକର ନା
ହଁ ହଁ।
ପଦ୍ମାବତୀ ଗୋ।
ସତରେ? ଆଉ ତୁମର ନାମ କଣ ଲୋ?
ମୋ ନା ଥାଇ ତ
ଆଲୋ, କୁହ।
ଆମର ରାଜକୁମାରୀ ନା ପଦ୍ମାବତୀ।
ହଁ ହଁ।
ମୋର ସାଙ୍ଗେ ଯେ ଯାଇଛନ୍ ତାଙ୍କ ନାନୀ ଧରଲେ ହେବା।
ହଁ।
ଆମର ରାଜକୁମାରୀ ନା ପଦ୍ମାବତୀ, ସେ ଆଡ଼ ଟାଡିବ୍ରି ବତୀ, ଇଟା ଲାଟିନର ବତୀ, ହେଟା କପାର ବତୀ, ହେଟା ଅଗରବତୀ।
ହଁ। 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 ଆଉ ତୁମର ନାମ କଣ?
ମୋର ନାଁ ଫେର ପଚରାଲେ। ମୋର ନାଁ ବୋଲଛ, ଶୁଣବାର କେତେ ଇଚ୍ଛା?
ହଁ ହଁ। କୁହ ଲୋ।
ମୋର ନାଁ ଗର୍ଭବତୀ।
ଏ ଏମିତି କଣ ନାମ ଥାଏ ଲୋ?
ମା ଗୋ, ଏନ୍ତା ହେଇଛ ଆର୍ ପେଲେଇ ଦଉଛ ଗୋ।
ଏଇପଟେ ଟିକେ ଆସିଲ। ଆଲୋ ଶୁଣ, ଯୋଉ ତୁମର ପଦ୍ମାବତୀ ଅଛନ୍ତି, ମୁଁ ତାଙ୍କୁ କେତେ ଭଲ ପାଏ ଲୋ।
ହଁ, ଏ ମା କେବୁ ଯା।
ମୁଁ ତାଙ୍କୁ ଯେବେଠୁ ଦେଖିଛି, ସେବେଠୁ।
ହଁ, ହେନ୍ତା ବୋଇଲେ କହିଦେମି।
ହଁ, ତୁମେ ଯଦି ଡାକି ଆଣିଦେବ, ସୁନା ରୂପା ମୋତି ମାଣିକ୍ୟ ଯାହା ମାଗିବ ତାହା ଦେବି।
ବାହାରା କାନି କହିବି ଡଣ ତିନ ମୁଇଁ ତ ଦୁଇ ତିନି ପାଠ କରସି।
ଆଲୋ ଯାଅ, ଶୀଘ୍ର ଡାକି ଆଣିବ, ଯାଅ।
ଯାଉଛେ ଲେ ମାହଡ଼ା କା କଥା ନି ସେ ପରର ଜି ପରର ପିଲା ଏଇଟା ତମର କବାରେ। ଆଗୋ ପଦ୍ମାବତୀ
ଆଲୋ କଣ ହେଲା? କଣ ହେଲା ଲୋ?
ଆସ ଇଆଡ଼କେ। ଭଏସ ଚେଞ୍ଜ होता है।
କଣ ହେଲା?
ଏ ଆଗେ କଣ ହେଲା? ପଠେଇ ଦେଲା ବେକେ ପଠେଇ ଦେଇଛ ନା କଣ ହେଲା?
ଆଲୋ।
ମାରି ଦେଲା ଝୁଡ଼ା ଯେ ଦେଲେ ନ ପଡଲି।
ଆଲୋ, ତମେ କଣ କହିଲ ଯେ?
କାଣା କହତି ମୁଇଁ କିଛି ନି କହି। ହେ ପିଲା ବିହା ହେଲୁ ନ କେ ବଇଲି।
ହଁ, ତାହେଲେ କଣ କହିଲେ?
ମତେ ବୋଇଲା ତୁଇ ହେଲୁ ନ ବୋଇଲା।
ତାହେଲେ ତମେ କଣ କହିଲ ଲୋ?
ହେଲୁ ବୋଇଲି।
ସତରେ? ହେଲେ କଣ କହିଲେ?
ଏ ବୁଆ କା ବୋଲବା ଗା ବୋଇଲି।
ହୁଁ।
ଏ ନନି ଏ ନନି ବୋଇଲା।
ହଁ।
କେଡ଼େ ଗେଲେ କଥା କହୁଛେ କ୍ୟା ବୋଲା ଶୁଣବ?
ହୁଁ। କଣ କହିଲେ?
ଏ ନନି I love you ବୋଇଲା।
ଆରେ, ଆଉ ମତେ କିଛି କହିଲେନି।
ତମକେ ଟିକେ କହିଛ
ଆରେ କଣ
କହିଛ ତାକି ମୁଁ ବୋଲଛେ କାଣା କହିବେ ରେ?
ହେଲେ କଣ? ଓହୋ, ସତରେ? ଠିକ ଅଛି, ତାହେଲେ ଚାଲ ଲୋ।
ଆଗୋ ମା, ତମର କାଜଲ ଗୋଟେ କେନ ହଜେଇ ଦେଲ ବୋଲছে ଆଉ।
ହଁ।
ସେଟା ବନ ଘାଟା ପକେଇଦେଲା କେନ୍ତା ହେଲା ରେ ତତେ ଲାଗୁଛି?
କେଁ ହେଲା ଯେ ତମକୁ କାଁ ଲାଗୁଛି? ଯେନା ହୁଇ ପଡୁ।
ପ୍ରତ୍ୟେକ କାଜଲ କେ ପସନ୍ଦ କରବେ ଲୋକ।
ନି କଲେ ତାହାକୁ ଘିନେ ବଲମି ନା ଗୋ।
ହେନ୍ତା ନ। ହଁ, ମୁଇଁ ବି ତ ଫେର ଗୋଟେ ଘିନେ ବଲନି।
ହେ ବିଦେଶୀ କୁମାର, ତୁମର ନାମ କଣ?
ଆଲୋ, କଣ ହେଲା? ମୋ ନାମ ହେଉଛି ମଦନ ସୁନ୍ଦର, ହେଲେ ତୁମର ନାମ କଣ ଲୋ?
ମୋ ନାମ ପଦ୍ମାବତୀ।
ସତରେ? ଆଲୋ ପଦ୍ମାବତୀ, ତୁମର ନାମ ଯେମିତି ତୁମେ ଦେଖିବାକୁ ସେମିତି ସୁନ୍ଦର।
ହଁ। ହଁ। ହୁଁ। ସତରେ?
ସତରେ, ମୁଁ ତୁମକୁ ଯେବେଠୁ ଦେଖିଛି ମୁଁ ତୁମକୁ କେତେ ଭଲ ପାଏ ଲୋ।
ହଁ। ହଁ। ସତରେ?
ସତରେ। ହେଲେ ମତେ କଥା ଦିଅ, ମତେ ବାହା ହବ?
ହଁ। ହୁଁ। ନିଶ୍ଚୟ ବାହା ହେବି।
ଠିକ ଅଛି, ଆଜି ଦିନ ଠାରୁ ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେବି।
ଠିକ ଅଛି।
ବୁଆ ଗୋ,
ବୋଇଲେ ମୁଇଁ ତମର ସାଙ୍ଗେ ହେବାଟା ଫେଲ ହେ ବୋଲ।
ବିହା ହେବାର ଦେଖ ତ ଅନ ସ୍ପଟଟା ଖେଇ ସାରିଲାନ।
ହଁ, ଇମାନଙ୍କର ମୋର ଖାଲି ଟିଙ୍ଗଲା ପର ଟିଙ୍ଗଲା ପର ଆର୍ ମୁଇଁ କେନ୍ତା କରବି ଆନି? ବୁଆ ଗୋ ମତେ ପଠେଇ ଦେଲେ, ପଠେଇ ଦେଲି ବେଲକେ ଇଏ ଅଛି ତାପରେ ପଠେଇ ଦେଲ ବୋଲେ ମୁଇଁ କେନ୍ତା କରବି ଆନି? ତମେ ତ ବିହା ହେଇଦେଲ, ମୁଇଁ ନି ରହେ ପଲଉଛେ ରହିବାର ଲୋକ ନି ସେ ଯେନ ହେଲେ ଏଡ଼କେ ଶୁଣଲୁ ମୁଇଁ କାଇଁ ତ ମିଲା କହ।
ତେବେ ଭାଇନା ପଦ୍ମାବତୀ ଏବଂ ମଦନ ସୁନ୍ଦର ଭେଟ ହେଲାଣି।
ହଁ। ଆଚ୍ଛା।
ସାଥୀ ଆଜି ମିଳିଗଲା ମୋ ପିଲା ଦିନର,
क्या बात, क्या बात, क्या बात! କେ ବୋଲେ ଖୋଜି ଆଇଥିଲା?
ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆଖି ଆମ ସାଥୀ, ଏଇ ଆଖି ଆମ ସାଥୀ, ଏଇ ଆଖି ଆମ ସାଥୀ, ଏଇ ଆଖି ଆମ ସାଥୀ, ହସର ଲୁହର ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆଖି ଆମ ସାଥୀ, ଏଇ ଆଖି ଆମ ସାଥୀ, ହସର ଲୁହର ହସି ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଆଲୋ ପଦ୍ମାବତୀ, ତାହେଲେ ମତେ ନେଇକି ଚାଲ।
ହଁ। ଠିକ ଅଛି, ତାହେଲେ ଚାଲ ଯିବା।
ଠିକ ଅଛି।
ରସିଆ ପିଲା
ଏ
ମା,
ଚାଲୁଛେ
ଆଗୋ ମା।
ଏଇଟା କଟ।
ମା ଗୋ, ମା, ଆଗୋ ମା, ବାହାରକୁ ଆସ,
କାଁ ବାଲୁ ରେ ଟୁରି?
ବାହାରକେ ଆସ ବଇନି ଲୋ।
ଦୁଇଥର ଆଇଲି ନା ଫେର ଯିବି। ଦୁଇଥର ଆଇଲି ନା ସିରିଆ
ହେନ୍ତା ନି କବାର ମା, ହେ ଘର ଭିତରୁ ବାହାରକେ ଆସ ବୋଲୁଛେ।
ଆରେ ଏ ପୁରୀ ପୁରା କାନି ଯେ ଖାଇ ଦେଇଛେ।
ଆଗୋ ମା, ଆସ ତ ଇଆଡ଼କେ ବାହାରକେ ଆସ, ଉଠ।
ତମର ତମେ ଯିବି।
ହଏ।
ଇଏ ମା, ମତେ କାଲି ଇଟା ଉଠ ବସ କରିଦଉଛୁ ନ କରେ।
ଆଗୋ ମା, ତୁମେ ପାଟ ଶାଢ଼ୀ ପିନ୍ଧବାର କଥା, ଏଟା କାଣା ଏଟା ପିନ୍ଧିଛ?
କାଁ ବୋଇଲୁ, କାଁ ବୋଇଲୁ?
ତୁମେ ପାଟ ଶାଢ଼ୀ ନି ପିନ୍ଧି କରି କାଣା ପିନ୍ଧିଛ ଗୋ?
ମତେ ସୁନ୍ଦର ଦିচ্ছে ରେ। କେଡ଼େ ସୁନ୍ଦର ଟାଣି ଦେଖବା ଚକା।
ଆଗୋ ମା, ଯେ ଶୁଣ ତ, ମୁଁ ଏଇ ବିଦେଶୀ କୁମାରକୁ
କାକେ?
ଏଇ ବିଦେଶୀ କୁମାରକୁ।
ମୁଇଁ ନି ତ ହେ ମତେ। ଏ ହୋଏ।
ଆଗୋ ମା, ଯ ତମେ ଯା ମୋର ବାପାକେ ମନାବ ଯ।
ଏ ବୁଆ, ଏଇ କଥା ସୋର ପେଇ ଗଲେ ତୋର ବୁଆ ମତେ ଛାଡ଼ଲା ନ କୁରକୁଟା କୁଟି ଦେବା।
ଯେ ଆଗୋ ମା, ମୋର୍ ଲାଗି ହେତ୍କି ବି ମାଡ଼ ଖେଇ ନି ପାର ଗୋ ତୁମେ।
ଯାଉଛେ।
ମୁଇଁ ତୁମକୁ କେତେ ଭଲ ଭଲସେ ତୁମେ ଜାନିଛ। ହଁ, ଯ ସିନା ମନାବ ଯ।
ଯାଉଛେ, ଆଡଜଷ୍ଟ କରିଦେବି। ଆଗୋ ଆଗୋ ପ୍ରାଣ।
କଣ ହେଲା ରେ ମାତା?
ହଁ, ମନେ ଅଛି ରେ ମୁନୁ। ଆଗୋ ପ୍ରାଣ।
ଆରେ କଣ ହେଲା?
ପ୍ରାଣ ଗୋ।
ଆରେ କଣ ହେଲା କହୁଛି କହୁଛି ଜାଣୁ।
କାଁ କରବ ବୟସ ମାସେ ଛାଟେ ଛାଟେ ନଉଛ ବୋଲେ ତ ମନୁଷ୍ୟ ଚଳବ ନି ହେଲେ।
କଣ ହେଲା?
ସେ ବାଡ଼ି ଆନଲେ ଯେ ଏକାନି ଆନଲେ କାଁ ଥା ଚାଲି ତ ପାରିଲା ନ, ଆଗ ସିନା ଚାଲି ନି ପାରଥାଇ ଗୋ।
ଅଭ୍ୟାସ
ବୁଆ ଅଭ୍ୟାସ।
ହେଲା।
ଦେଖ ବାଡ଼ି ପ୍ରୀତି ଅଭ୍ୟାସ ଅଛି।
କଣ ହେଲା?
ଏ ଆମର ନନୀ ଗୋ।
ହଁ।
ଏଟା ଘୁରା ଘୁରି କଥା।
ହଁ, ଆମର ନନୀ କଣ ହେଲା? କଣ ହେଲା?
ହ୍ୟାଲୋ।
ଆରେ କହ।
ଆମର ନନୀ ବୋଲୁଛ।
ହଁ।
ଦେଖ ତ ଥିଲା ଥିଲା ଆରୁ ଫେର ଗୋଟେ ମୁନୁଷ ଧରି ଯାଇଛେ।
ହଁ। ହ୍ୟାଲୋ ଲକ୍ଷ୍ମୀ।
ଛି ଛି ଛି।
আর କ୍ୟା ଦିନ ଧରାମି?
ତୁମର ମହାରାଣୀ ପରିଷ୍କାର ଅଟେ।
ଏ।
ର ଗୌସି ର।
ହଇରେ।
ଡରାଇ ଦେଖିଲି ବି ନି କର।
ଆରେ ମା ଜାଣନ୍ତି ଝିଅର କଥା। ଆରେ ମା ଜାଣନ୍ତି ଝିଅର କଥା।
ଆରେ କେନି ବାଲା?
ଝିଅ କେଉଁ ଆଡ଼କୁ ଯାଉଛି, କଣ କରୁଛି, ସେ କଥା ତୋତେ ଜଣା ନାହିଁ କିରେ?
ଆରେ ତ ମୁଇଁ ଘର ଭିତରେ ଥିଲି କି ଏ ମା, ଏ ମା, ବାହାର ବାଲା।
ଆରେ
আর କେନ୍ ଗୁଟା ଭୁଇଆ ଭାଇ ମତେ ତାଳି ଜାଣି।
ସେ ପରା 99ଟି ପୁଅ ଖାଇସାରିଲାଣି, ଆଉ ଗୋଟିଏ ଖାଇଲେ 100 ପୁରିବ। ତୋତେ କଣ?
ଖାଇଲି ବୋଲ। ଆଗ ଏଡ଼େ ପାଣି ନା ବାଲା ଲେ ବଜା ବଜା।
ବଜାମି ନ, ମନକେ ଲାଗିଲେ ବଜାମି ନ।
ଆଗ ମନ କରି କରି ବଜାଉଛି।
ତେବେ ଭାଇନା, ଆଜ୍ଞା ରାଜା ରାଣୀ ବିଚାର କରୁଛନ୍ତି, ପଦ୍ମାବତୀ ଯେତେ ପୁଅକୁ ବିବାହ ହଉଛି,
ହଉ ହଉ। ହଉ ହଉ।
ଆଚ୍ଛା।
ଏମିତି 99 ପୁଅ ମରିଗଲେଣି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ପ୍ରଥମେ ହେବ ମଧୁଶଯ୍ୟା ଗୃହ।
ହଉ।
ଆଚ୍ଛା।
ହଉ ହଉ।
ଯଦି ପୁତ୍ର ବଞ୍ଚିବ ତାହେଲେ ପଦ୍ମାବତୀ ସହିତ ବିବାହ କରିବ।
ବେଶ। ଆଚ୍ଛା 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 ଆଚ୍ଛା।
ଧନରେ ଘଟଣା ହେଲା କଣ ଆଜ୍ଞା?
ହଉ। କଣ ହେଲା?
ପଦ୍ମାବତୀ ଏବଂ ମଦନ ସୁନ୍ଦର ମଧୁଶଯ୍ୟା ଗୃହ ଦିଆଗଲା।
ବେଶ ବେଶ ବେଶ।
ଧନ, ପ୍ରଭୁଙ୍କର ଆଶୀର୍ବାଦ ପାଇଛି ମଦନ ସୁନ୍ଦର।
ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ନାସାରନ୍ଧ୍ରରୁ କାଳନାଗୁଡ଼ି ବାହାରିଲା, ମଦନ ସୁନ୍ଦର କଲା କଣ?
ହଉ ହଉ। କଣ କଲା?
ଆଜ୍ଞା ଖଡ଼ଗରେ ହତ୍ୟା କରିକି
ହଁ।
ପଦ୍ମାବତୀକୁ ବିବାହ ହେଇକି ଅତି ଆନନ୍ଦରେ ଆଜ୍ଞା ବିଦାୟ ମାଗୁଛି।
ବେଶ ବେଶ। ହଉ ହଉ। ଆଚ୍ଛା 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 ଆଚ୍ଛା।
ଆରେ ପଦ୍ମାବତୀ, ତାହେଲେ ମତେ ବିଦାୟ ଦିଅ, ମୁଁ ସ୍ୱପ୍ନ ପାଇକି ଯିବି।
ହଁ ସ୍ୱାମୀ। ନା ସ୍ୱାମୀ, ମୁଁ ତୁମ ବିନା ରହିପାରିବିନି।
ହ୍ୟାଲୋ, ମୁଁ ଶୀଘ୍ର ଫେରି ଆସିବି, ମତେ ବିଦାୟ ଦିଅ।
ହଁ। ନା ନା ନା, ମୁଁ ତୁମ ବିନା କେମିତି ରହିବି?
ଆଲୋ ପଦ୍ମାବତୀ, ମୁଁ ସତ କହୁଛି, ତୁମକୁ ନେବା ପାଇଁ ନିଶ୍ଚୟ ଆସିବି ଲୋ।
ହଁ। ତୁମେ ଆସିବ ତ?
ନିଶ୍ଚୟ ଆସିବି।
ହେଲେ ବିଦେଶକୁ କେମିତି କରିବି?
ଆଲୋ ବିଶ୍ୱାସ କର, ମୁଁ ନିଶ୍ଚୟ ତୁମ ପାଖକୁ ଆସିବି।
ଠିକ ଅଛି, ତମେ ଆସିବ।
ଠିକ ଅଛି। ତେବେ ଧନରେ ଆଜ୍ଞା କିପରି ମାଗୁଛି ଆଜ୍ଞା।
ହଁ।
କିପରି ଭାବରେ?
କିପରି ଭାବରେ?
ଏ ଲା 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 ଲା।
ଲା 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 ଲା
ଏ ଲା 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 ଲା।
ଲା ଲା ଲା।
ସକାଳର ପହିଲି ଗାଡ଼ିରେ ଛାଡ଼ିଯିବି ତତେ ମୁଁ ଛାଡ଼ିରେ। ସକାଳର ପହିଲି ଗାଡ଼ିରେ ସକାଳର ପହିଲି ଗାଡ଼ିରେ ଛାଡ଼ିଯିବି ତତେ ମୁଁ ଛାଡ଼ିରେ। ସକାଳର ପହିଲି ଗାଡ଼ିରେ ଛାଡ଼ିଯିବି ତତେ ମୁଁ ଛାଡ଼ିରେ।
ହଉ।
ପଦ୍ମାବତୀ ଠାରୁ ବିଦାୟ ନେଇକି ଧୀରେ ଧୀରେ ମଦନ ସୁନ୍ଦର ନିଘଞ୍ଚ ଜଙ୍ଗଲକୁ ପହଞ୍ଚିଗଲା।
ହଉ। ହଁ।
ସେଇ ଜଙ୍ଗଲ ମଧ୍ୟରେ ଘଟଣା ହେଲା କଣ ଆଜ୍ଞା?
କଣ ହେଲା?
ମଣିଚୂଳ ସର୍ପକୁ ବଧ କରିକି ମଣି ସାହାଯ୍ୟରେ ଧୀରେ ଧୀରେ ପାତାଳପୁରକୁ ଗମନ କରୁଛି ମଦନ ସୁନ୍ଦର।
ହଉ। ବେଶ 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 ବେଶ।
ଧନରେ ରୂପାବତୀ, ସୁନାବତୀ, ଜମ୍ବବତୀ, ମତିବତୀ ଆଜ୍ଞା ଚାରି ଭଉଣୀ ପୋଷା ଖେଳ ଖେଳୁଛନ୍ତି।
ହଉ। ହଉ। ପୋଷାକ
ଯେତେବେଳେ ପୁରୁଷର ପାଦ ଶବ୍ଦ ଶୁଣିଲେ ନିଜ ନିଜ ପୁରକୁ ଗମନ କଲେ ଆଜ୍ଞା।
ହଉ। ଆଚ୍ଛା।
ନା ପ୍ରଥମେ ଗଲା ରୂପାବତୀ ପୁରକୁ।
ବେଶ ବେଶ ବେଶ।
ଏଇ ପୁରରେ କିଏ ଅଛ ଲୋ? କବାଟ ଖୋଲ।
ମୁଁ ରୂପାବତୀ ଅଛି।
ଆଲୋ ରୂପାବତୀ, ମୁଁ ହେଉଛି ମଦନ ସୁନ୍ଦର ଲୋ, ମତେ ସ୍ୱପ୍ନ ଦିଅ।
ହଁ। ହଁ। ମତେ ବାହା ହେଲେ ମୁଁ ସ୍ୱପ୍ନ ଦେବି।
ସତରେ?
ହଁ।
ସତେ ବାହା ହବ?
ହଁ।
ଠିକ ଅଛି, ଏଇ ନିଅ, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେବି, ମତେ ସ୍ୱପ୍ନ ଦିଅ।
ସ୍ୱପ୍ନ ମୋ ପାଖରେ ନାହିଁ।
କାହା ପାଖରେ ଅଛି ଲୋ?
ସ୍ୱପ୍ନ ମୋ ଭଉଣୀ ପାଖରେ ଅଛି।
ତୁମ ଭଉଣୀ ପୁଣି କିଏ?
ସୁନାବତୀ।
ତେବେ ଭାଇନା ଆଜ୍ଞା ରୂପାବତୀ ହୋଇ ରୂପାର ବେତ ଧରିକି ଆଜ୍ଞା ଧୀରେ ଧୀରେ ଗମନ କରୁଛି ସୁନାବତୀ ପୁରକୁ।
ହଉ। ବେଶ। ହଁ।
ଏଇ ପୁରରେ କିଏ ଅଛ ଲୋ? କବାଟ ଖୋଲ।
ହଁ, ମୁଁ ଅଛି।
ତମେ କିଏ ଲୋ?
ମୁଁ ରୂପାବତୀ।
ରୂପାବତୀ। ଆଲୋ ସୁନାବତୀ, ତାହେଲେ ମତେ ସ୍ୱପ୍ନ ଦିଅ, ମୁଁ ମଦନ ସୁନ୍ଦର ଆସିଛି।
ହଁ। ମତେ ବାହା ହେଲେ ସ୍ୱପ୍ନ ଦେବି।
ଠିକ ଅଛି, ଏଇ ନିଅ, ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି, ମତେ ସ୍ୱପ୍ନ ଦିଅ।
ତାହେଲେ ସେ ସ୍ୱପ୍ନ ମୋ ପାଖରେ ନାହିଁ।
କାହା ପାଖରେ ଅଛି ଲୋ?
ମୋ ଭଉଣୀ ପାଖରେ ଅଛି।
ତେବେ ଭାଇନା ସୁନାବତୀ ଠାରୁ ସୁନାର ବେତ ଧରିକି ଆଜ୍ଞା ଧୀରେ ଧୀରେ ଗମନ କରୁଛି ଜମ୍ବବତୀ ପୁରକୁ।
ହଉ। ହଉ। ହଁ।
ଆଲୋ, ଏ ପୁରରେ କିଏ ଅଛ ଲୋ? କବାଟ ଖୋଲ। ଏ ପୁରରେ କିଏ ଅଛ ଲୋ? ତମେ କିଏ ଲୋ?
ମୁଁ ଜମ୍ବବତୀ।
ଜମ୍ବବତୀ। ହେଲେ ଜମ୍ବବତୀ, ମୁଁ ମଦନ ସୁନ୍ଦର ଆସିଛି, ମତେ ସ୍ୱପ୍ନ ଦିଅ।
ହଁ। ହେଲେ ମୁଁ ତୁମକୁ ସେ ସ୍ୱପ୍ନ ସେମିତି ଦେବିନି।
ତାହେଲେ କେମିତି ଦବ?
ପ୍ରଥମେ ମତେ ବାହା ହୁଅ, ତାପରେ ସ୍ୱପ୍ନ ଦେବି।
ଆରେ ଗନ୍ଧର୍ବ ମତରେ ବାଲି ଧରିଲି ତ କର, ଏ ଗନ୍ଧର୍ବ ମତରେ ବାଲି ଧରିଲି ତ କର, ଏ ଦିଅ ଦିଅ ଜମ୍ବବତୀ ସ୍ୱପ୍ନ ସମାଚାର।
ହୋ।
ଏ ଗନ୍ଧର୍ବ ମତରେ ବାଲି ଧରିଲି ତ କର, ଗନ୍ଧର୍ବ ମତରେ ବାଲି ଧରିଲି ତ କର, ଦିଅ ଦିଅ ଜମ୍ବବତୀ ସ୍ୱପ୍ନ ସମାଚାର। ହୋ ହୋ। ଜମ୍ବବତୀ, ମତେ ସ୍ୱପ୍ନ ଦିଅ ଲୋ।
ହଁ। ହେଲେ ସେ ସ୍ୱପ୍ନ ଏବେ ମୋ ପାଖରେ ନାହିଁ।
ତାହେଲେ କାହା ପାଖରେ ଅଛି?
ମୋ ଭଉଣୀ ପାଖରେ ଅଛି।
ତେବେ ଭାଇନା ଜମ୍ବବତୀ ଠାରୁ ଆଜ୍ଞା ଗୋରୁ ବେତ ଧରିକି ଧୀରେ ଧୀରେ ଗମନ କରୁଛି ମତିବତୀ ପୁରକୁ।
ହଁ। ଆଚ୍ଛା। ହଁ।
ଏ ପୁରରେ କିଏ ଅଛ ଲୋ? କବାଟ ଖୋଲ।
ମୁଁ ଅଛି ମତି।
ଆଲୋ ମତିବତୀ, ରୂପାବତୀ, ସୁନାବତୀ, ଜମ୍ପବତୀ ଆଜି ମତେ ତୁମ ପୁରକୁ ପଠେଇଛନ୍ତି ଲୋ।
ହଁ, ହେଲେ କାହିଁକି?
ତମ ପାଖରେ ପରା ସ୍ୱପ୍ନ ଅଛି।
ସ୍ୱପ୍ନ?
ହଁ।
ସ୍ୱପ୍ନ ଅଛି?
ହଁ।
ହେଲେ କଣ ମାଗଣାରେ ଦେଇ ହେବ?
ସୁନା ରୂପା ଯାହା ମାଗିବ ତାହା ଦେବି।
ନା ନା, କିଣୁଆରେ ମଧ୍ୟ ଦେଇପାରିବି ନାହିଁ।
ତାହେଲେ?
ଯଦି ତୁମେ ମତେ ବିବାହ କରିବ ତାହେଲେ ସ୍ୱପ୍ନ ପାଇପାରିବ।
ସତ କହୁଛ?
ହଁ ହଁ।
ଠିକ ଅଛି, ତାହେଲେ ମୁଁ ତୁମକୁ ଗନ୍ଧର୍ବ ମତରେ ବିବାହ ହେଲି।
ହେଲେ ଗୋଟେ କଥା, ପ୍ରଥମେ ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
କୁହ।
ଯଦି ସ୍ୱପ୍ନ ପାଇବ ସତ୍ୟପ୍ରିୟଙ୍କର 16 ପୂଜା ଦବ।
ଠିକ ଅଛି, ତାହେଲେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ଯଦି ସ୍ୱପ୍ନ ପାଇବି ସତ୍ୟପ୍ରିୟଙ୍କର 16 ପୂଜା ନିଶ୍ଚୟ ଦେବି।
ତାହେଲେ ଶୁଣ, ଆମ ଚାରି ଭଉଣୀକୁ ଯେଉଁ ବିବାହ କରିଛ, ଆମ ଚାରି ଭଉଣୀର ମୁଣ୍ଡକୁ ଯଦି କାଟିବ ତାହେଲେ ତୁମେ ସ୍ୱପ୍ନ ପାଇପାରିବ।
କୁହ। ହଁ। ତମେ କଣ ସତ କହୁଛ?
ହଁ।
ମୁଁ କଣ ନାରୀ ହତ୍ୟା କରିବି ଲୋ?
ଯଦି ନାରୀ ହତ୍ୟା କରିପାରିବ ନାହିଁ ତାହେଲେ ସ୍ୱପ୍ନ ପାଇପାରିବ ନାହିଁ।
କିଛି ଗୋଟେ ଉପାୟ କୁହ।
ଉପାୟ ଅଛି।
କୁହ।
ଆମ ଚାରି ଭଉଣୀର ମୁଣ୍ଡକୁ କାଟି ସ୍ୱପ୍ନ ଦେଖି ସାରିଲା ପରେ ଯେଉଁ ଯୌତୁକ ଆକାରରେ ବେତ ଗୁଡାକ ଦେଉଛୁ, ସେଇ ବେତକୁ ଆମ ମୁଣ୍ଡରେ ଛୁଆଇଁ ଦେଲେ ଆମେ ପୁଣି ଜୀବିତ ହେଇଯିବୁ।
ହଁ ହଁ। ହଁ, ତମେ କଣ ସତ କହୁଛ?
ହଁ, ସତ କହୁଛି।
ଠିକ ଅଛି, ତାହେଲେ ତେବେ ଭାଇନା ସୁନାବତୀ, ରୂପାବତୀ, ଜମ୍ପବତୀ, ମତିବତୀ ଏବଂ ପଦ୍ମାବତୀକୁ ଧରିକି ପାଞ୍ଚ କନ୍ୟା ଧରି ମଦନ ସୁନ୍ଦର ଆଜ୍ଞା ଧୀରେ ଧୀରେ ଗମନ କରୁছে କନୌଜ ସହରକୁ।
ହଉ ହଉ। ହଉ ହଉ। ବେଶ ବେଶ। ଆଚ୍ଛା ଆଚ୍ଛା। ବେଶ ବେଶ ବେଶ।
ଆଜ୍ଞା ଧୀରେ ଧୀରେ ଯାଇକି ସେଇ ତ୍ରିବେଣୀ ବଟ ବୃକ୍ଷରେ ପହଞ୍ଚିଗଲା।
ହଉ ହଉ। ଆଚ୍ଛା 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 ଆଚ୍ଛା।
ଆରେ ଏ ଭାଇମାନେ,
ଏ ଭାଇ,
ଏ ଭାଇ,
ଭାଇ,
ଆରେ ଭାଇଆ, କେନ ଶିଖିଗଲୁ? ନାଇଁ ନାଇଁ, ଭାସି କେନ ଶିଖିଗଲୁ?
କ୍ୟା
କା ହୁଇସ୍ ବୋଲ ଦଉଛୁ ଯେ? হ্যাঁ,
କିଏ ହେଲା ଏଇଟା ତ ଦେଖିବାକୁ କହୁଛି ଯେ।
ତୁଇ ଦେଖିନି ଆସି ଜାନୁ।
ଚାଲ ଯିମା, ଧୀରେ ଯିମା।
ଦୁଇଟା ଯିମା। ହଁ,
ଆରେ ଭାଇ,
ବୋଲଛନି ମାନେ କୁଡ଼କୁଡ଼ଉଛନ୍ ସବେ। ଏ ଭାଇ,
ଏ ଭୈରା ଭାଇ,
ଆରେ କଣ ହେଲା?
କଣ ହେଲା? ସ୍ୱପ୍ନ ଆଣିଛୁ?
ମୁଁ ସ୍ୱପ୍ନ ଆଣିଲି, ହେଲେ କେତେ ଦିନର ଆସିକି ଏ ବଟବୃକ୍ଷ ମୂଳରେ ବସିଛ ଭାଇମାନେ?
ବହୁତ ଦିନ ହେଇଗଲାନ, ଯେତିକି ଦିନ ହେଲାନ ମାନ ମୁସ୍କିଲ ହେ, ନୂଆ ବରଷ ପଲେଇ ହେଲାନ ପରେ।
ଆମର ଯେତେ ଦିନ ହେଲାନ ଯେ ବହୁତ ଦିନ ହେଲା।
ସତରେ ସ୍ୱପ୍ନ ପାଇଲ?
ହଁ,
ସପନ ପେବାଟା ପେଇଥିଲୁ ନା ମୋ ଭାଇ।
ହେଲେ ଫେରାର ହେଇଗଲା।
ସତରେ ମୁଁ କିନ୍ତୁ ସ୍ୱପ୍ନ ପାଇଛି।
ହଁ, ଦେଇଛୁ ଦେଇଛୁ ସ୍ୱପ୍ନ ମାନେ।
ହଁ, ଏ ହେଉଛନ୍ତି ପାଞ୍ଚ କନ୍ୟା, ମୋର ପତ୍ନୀ ମଧ୍ୟ ଓ ସ୍ୱପ୍ନ ମଧ୍ୟ।
ହଁ,
ଆଲୋ, ଏ ହେଉଛନ୍ତି ମୋର ବଡ଼ ଭାଇ ମୁଣ୍ଡିଆ ମାର।
ମୋର ଖୁଜେଇ ବସଲାନ ରେ।
କାଁ ହେଲା କି ଉଖେ ନେଇଛି
ଦେଖିକରି ହୋ।
ଦେଖିକରି।
ଏ ମୁଡ଼ିଆ ମାଲ ମାର ନିଜରେ କାଳେ ଦେଖୁଛ?
ଓଇ ଦେଢ଼ଶୁର ବଲସି ଏ କୁତୁନିଟା ହଉଛି।
ଆଲୋ ଦେଢ଼ ମାନେ। ନମସ୍ତେ। ନମସ୍ତେ।
ଏ ଭାଇ, ଶୁଣ ତ, କେନ୍ ଲାଗି ଗଡ଼ବଡ଼ ଥିଲା କହନି। ଆମେ ସହ ଏରିଆ ଏରିଆ ବୁଲି ପକାଲୁ, ଗୁଟେ ତ ହେଲେ ମିଳିଛି ନା ଗୋ।
ମିଲବା।
ଶଲା ହେଲେ ପାଞ୍ଚ ପାଞ୍ଚଟା ଉଡ଼େଇ ଜାଣିଛେ କେନ୍ କେନ୍ ଆଡୁ।
ତୁଇ ଅଛୁ ଡେଙ୍ଗୁଡୁ।
ଆମକୁ ଗୁଟେ
ତ ତମେ ହ୍ୟାଣ୍ଡସମ୍ ଅଛେ ତମର ସାଙ୍ଗେ ଏବେ।
ହଁ, ତୁଇ ଅଛୁ ଡେଙ୍ଗୁଡୁ ଏକରି ଲେଙ୍ଗ ଲେଙ୍ଗି ହେଇକରି, ମୁଇଁ ଅଛେ କଲିଆ ବିଟ ବି, କିଏ ପସନ୍ଦ କରବା ଆମକେ? ହଁ,
ଭିଡିଓ ନି ଦେଖବାର କେନ୍ତା
ଏ ଭାଇ, ସବୁ କଥା ଛାଡ଼, ସେ ସପନ କେ କେନ୍ତା
ଆମକୁ ଶୋଷ ହଉଛ ବୋଲବା, ଚାଲ ହେ କୁକର ନେଇକି ଠେଲି ଦେମୁ।
ଦେମା।
ହଁ, ତୁଇ ମୁଁ ନେଇକି ସଫର କେ ଯିମା ହେବା।
ଚାଲ, ବନେ ଶିଖଲା ନା।
ଆରେ ଭାଇ,
ଏ ଭାଇ,
ଆମକୁ ଶୋଷ ହଉଛି।
ତମକୁ ଯଦି ଶୋଷ ହଉଛି ଯାଉନା, ତମେ ପାଣି ପିଇକି ଆସିବ।
ଆମେ ଯାଇ ପାରିଥିଲେ କାଲି ନି ପଳେଇ ଯେତୁ ନା ଭାଇ, ଟିକେ ସାଙ୍ଗ ବୋଲେ କେ ହବା।
ସତରେ
ହଁ, ଅଠା ବିଠା ଲାଗି ଯାଉଛେ ବୋ, ଚାଲ ଟିକେ।
ଏନ୍ତା ହିଁ 10 ଟଙ୍କା ଖର୍ଚ୍ଚ କରିନି ପାର
ଏ
ମୁଁ କଣ ମୋର ନବବିବାହିତ ସ୍ତ୍ରୀମାନଙ୍କୁ ଏମିତି ଏକୁଟିଆ ଛାଡ଼ିକି ଯିବି?
5 ମିନିଟ ଲାଗି କାଣା ହେଇଯିବ ଯିବ ହେତେ ବି
ଆମେ ନି ଛାଡ଼ି ପାରୁ ଆମର ମନୁଷ କେ।
ସୋହ ଚଢି ଯାଏ ରେ।
କାଣା କେ ଛାଡ଼ି ପାରତା ହେ?
ଏ
ଏ ଭାଇ, ଏ କଥା ଲାଗେ।
ହେଲେ ଗୋଟିଏ କଥା, ମୁଁ ଟିକେ ବିଦାୟ ନେଇକି ଆସିଛି।
ହଁ,
ଆଲୋ, ମତେ ବିଦାୟ ଦିଅ, ମୁଁ ତୁମ ପାଇଁ ଖାଇବା ପିଇବା ଆଣିକି ଆସୁଛି।
ରେ ମା, ଆମେ ଯାଇ ଦଉନା ରେ। କଣ ନିଜରେ କଣ ଯାଇଦର କଣ ଯାଇଦେବୁ ମୁଇଁ ନି ଯାଇ ଦିଏ ନି ହେଇପାରେ। ହଁ, ଭୋଗ ଲାଗୁଛି।
କଣ ହେଲା?
ଖାସି ଧରବା କେ ତିନ ତିନ ତ ଖାସୁଛି।
ଆଉ କଣ କଣ ଦରକାର କୁହ। ହଁ,
କେଦୁ ଆରେ ନି ମିଲେ ରେ ଡୁବେର ମିଲବା।
ଆଉ ତୁମ ପାଇଁ କଣ ଆଣିବି?
ତୁଇ କାଲେ ପକାଉଛୁ ନ? ବାପରେ,
କେଦୁ ସରିଗଲା ନା ଡୁବେର ମିଲବା ବୋଲଛେ।
ଏ ତ ବିଟା ମାଗୁଛେ ବୁକରା, ତୁଇ କେନ୍ତା ହଉଛୁ ବୁତା?
ଅଲକ୍ଷଣୀ, ତୁମର ଲଜ୍ଜା ନାହିଁ?
ତାହେଲେ ଠିକ ଅଛି, ମୁଁ ଶୀଘ୍ର ଯାଉଛି, ଶୀଘ୍ର ଆସୁଛି।
ଆର୍ ମୁଇଟା ତମର କିଏ ସେ ବନ
ତୁମ ପାଇଁ କଣ ଆଣିବି କୁହ?
ମତେ।
ଅଲକ୍ଷଣୀ ପୋଡ଼ା ମୁହିଁ, ସେଇଟା କଣ କରିବୁ?
ତ କିଏ
ତାହେଲେ ଠିକ ଅଛି, ମୁଁ ଶୀଘ୍ର ଯାଉଛି, ଶୀଘ୍ର ଆସିବି।
ଆଗ ଜଲ୍ଦି ଆଗ।
ତେବେ ଭାଇନା ଆଜ୍ଞା, ବୀରବର ବିଦ୍ୟାଧର ସାନ ଭାଇ ମଦନ ସୁନ୍ଦରକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ବେଶ ଆସିଲ ଭାଇ।
ଆରେ ଭାଇମାନେ, ହଁ।
କେନ୍ ଗାଁର ପାଲା ବୋଲଛନ୍? ହଁ, ଏଟା ଗାଁ ଯେନ୍ ଗାଁର କହ ତ ଭାଇ।
ହଁ, ତୁମେ ଓହ୍ଲାଅ।
ଆଗେ ଓହ୍ଲେଇ ପାରବେ କେତେ ଟାଇମରେ ଆସବା ନା ଭାଇ।
କାଁ ହେଲା ଡାକ୍ତର? ହଁ।
ଠିକ ଅଛି, ତାହେଲେ ମତେ ଉପରକୁ ଟାଣିବ।
ହଁ, ଉତର।
ଆରେ ଭାଇମାନେ, ମତେ ହଁ ଉପରକୁ ଟାଣ।
ବୁଢ଼େ ସାରିଲୁ ନା କେ? ବୁଢ଼େ ସାରିଲୁ।
ହଁ।
ଡାକ୍ତର ଡାକ୍ତର, ମାର ମାର।
ଆରେ ଭାଇମାନେ, ଏ ଭାଇ, ଭାଇ, ଭାଇ।
ଏ ବୋ
ଡଙ୍ଗର ବଡ଼ା କହୁଛେ ରେ, କେନ୍ ଆଡ଼େ ଗଲେ ଯେ?
ର ତମ ପକେଟ ଭିତରେ ଦେଖ।
ଶୁଣେ ରେ,
ହଁ, ଦେଖତି ଦେଖ ଇଆଡ଼େ
ମୁଇଁ ଦେଖୁଥିଲି, ଦିଶୁଛେ କି ସବୁ।
ମତେ କେନ୍ତା କେନ୍ତା ଲାଗଲା ନଲୋ।
କେନ୍ତା ଲାଗୁଛେ?
ହଁ, ବାପରେ
ଏ ନାନୀ, ମୋର ଭୁଜନିଆ ଖଡ଼କୁଛେ ଲୋ।
ଓ
ଚାଲ।
କାଁ କହିଲୁ ରେ ଜାନି କହ।
ମୋର ଭୁଜନିଆ ଖଡ଼କୁଛେ ବୋଲଛେ।
ବୁଝିନି ଖଡ଼କୁଛେ।
କେଡ଼େ ଦଉଛି ହେ, ମାରି
ହଁ,
ଜଲ୍ଦି ରଜା ହବା
ଦଉଛ।
ଜଲ୍ଦି ଦେ ଦିଆଡ଼ ଖାଇ।
ଲୋ।
କ୍ୟା କହିଲୁ?
ରଜା କହୁଛେ।
ରଜା ହେବୁ।
କେଁ ସେ?
ଆଲୋ ନାନୀ। ହଁ,
କହିଲେ ଭାଇକେ ତ ମାରିଦେଲା ନା, ଭାଇକେ ତ ଠେଲି ଦେଲା
ଏ
ଇଟା ଜାନି
ନା।
ଯେ କିଏ ହେଲା? ଚାଲ ଜଲ୍ଦି ଆମେ ରଜା ହେମା।
ହେଇଯାଉଛେ।
କାନ୍ତେଲ ଗଲେନି।
କେନ୍ତା କାନ୍ଦମା?
ହେଟାକେ କେନ୍ତା କଲେ ହେବା?
ମଦନକେ ବାଘ ଖାଇଦେଲା ଭାଷା ମାନଙ୍କୁ ବଲମା। ହଁ,
କାହିଁ ଦେଖି ମଦନ କେ ବାଘ ଖାଇଦେଲା ବୁହାସେନ ମାନେ ଗୋ ମଦନ ଲେ।
କାନ୍ତ କାନ୍ଦି ଜାନୁଛୁ ଜାନବାରଟା, ହେଲେ ଆଖି ପେନ୍ କେନ୍ତା ନି ବାହାରଲା?
କେନ୍ତା କରମା?
ହଉ, ଟିକେ ଟିକେ ଦେଇଦେ।
ମୁଇଁ ତ କାନ୍ଦି, ତୁଇ କାନ୍ଦି ଦେଖ ଟିକେ, ଶୁନି ଟିକେ।
ମୁଇଁ ଜାନସି ବୋ।
ଜାଣିଛୁ, ଟିକେ କାନ୍ଦି ଦେ।
ମଦନକୁ ବାଘ ଖାଇଦେଲା କେ ଭାସେନ ମାନେ ଗୋ, ମଦନ କେ ପିଟି ପିଟି।
ଏ
କେନ୍ତା ହେଲା?
ମଦନ କେ ପିଟି ପିଟି ମାରିଦେଲୁ ବୋଲଛୁ ଯେ ହେ ବୁହାସେନ ମାନେ ଆମକୁ ଛାଡ଼ବେ କି?
ଏ ସତ୍ କଥା ତ ମୁଇଁ ବାହାରି ଯାଉଛି ରେ।
ଯେ ସତ୍ କଥା ପଛେ ଜାନବେ ଜାନବେ ନା ବାପା, ହାତ ଉପରେ ଲୁକେଇଛି ମାଗୋ। ଚାଲ, ହେନ୍ତା ନି କହିବୁ।
ପାପ ପାପ ତ ଦେଖାବାନି ଗୋ।
ପାପ ପଛେ ଦେଖାବା ନା।
ହେଁ, ପାପ ପଛେ ଦେଖାବା ନ ବୋଲେ। ମଦନକୁ ବାଘ ଖାଇଦେଲା କେ ଭାସେନ ମାନେ ଗୋ,
ଆଘ ଦାଦା ମାନେ, କାଣା ହେଲା?
ମଦନ ରେ ମଦନ କେ
ନକେ ବାଘ ଖାଇଦେଲା କେ ମାନେ ଗୋ।
ସ୍ୱାମୀ,
ସ୍ୱାମୀ
କାହିଁ ଛାଡ଼ି ଗଲ ହାତୀ? ତୁମକେ କାହିଁ ଗଲେ ଦେଖେ ରଜା ହୋ।
ମୁଇଁ କାହିଁ ଗଲେ ଦେଖେ ନ ଉଡ଼ାର
ଆଉ ଯାତ୍ରା ଦେଖି ନି ଯାଇ ପାରିଲ ସ୍ୱାମୀ।
ବୋଲା ଏକବାର ନୋ ବାପା ୟୋ। ଲାଇଡୋ ଲାଇଡୋ
मोला छोड़ के कहाँ चल दिस मोर डोकरा?
ମୋଲା ଛୋଡ଼େଗା ବାପା କୟୋ।
ଏ ଭାଇ, କେନ୍ କେନ୍ ଏରିଆ ନୁ ଉଡ଼େଇଛ ଏଇଟା?
ସବୁ ତେଲୁଗୁ କହୁଛନ୍,
ଲାଇଡୋ ଲାଇଡୋ
ଓଡ଼ିଆ କହୁଛନ୍, ଓଡ଼ିଆ କହୁଛନ୍, ସବୁ କହୁଛନ୍, ମହାନ ମୁସ୍କିଲ କଥାବାର୍ତ୍ତା ହେଇକି।
ଲରିଆ କହୁଛନ୍, ଓଡ଼ିଆ କହୁଛନ୍,
ହେ
ତାମିଲ କହୁଛନ୍।
ୟାମା ବାପା ଆମା ବାପା।
ସିଧାକେ ତ ମୁଇଁ ନେଇ ପାରେ ନା ବୋ, ମୁଇଁ ଆଗରୁ ଜାଣି।
ଲାଇଡୋ ଲାଇଡୋ ୟାମା ବାପା।
ଆଗ ବାସନ ମାନେ,
ଆଗ ବୁହାସେନ ମାନେ ଆଗକୁ ଆଗରୁ ଲାଜ ଲାଗନି ଦେବାର। ହେ ଖୁଣା ଅଛି।
ତମେ ଦେରେ ଶାଶୁ ହେଇ କରି କଣ କରି
ଆଗ ବାସନ ମାନେ, ମଦନ ଆଉ ନି ଆସେନ, ଚାଲ ରାଜ ଦରବାର କେ ଯିମା, ଚାଲ।
ନି କାନ୍ଦର, ଚାଲ ଦରବାର କେ ଯିମା।
ତମେ ମୋର ସାଙ୍ଗେ।
ଏ ଭାଇ, ମୋ ଶୁଣ, ସିଧା ଯଦି ଘିନ ବାହାରିଲେ ଆଣ୍ଠିକେ ଟେଢ଼ା କର।
ହଁ, ଚଢ଼ା କର୍ମା।
ଘି ଟୋକରେ ନେବାର କେ ପଡସି।
ଆଣ୍ଠିକେ ଟେଢ଼ା କରିବା ପଡୁଛି। ଚାଲ ଧର।
ଆଗ ବାସନ, ତମକେ ଆମେ କିଛି ନି କହିପାରମା, ତୁମେ ଚୁପଚାପ ତ।
ତମକୁ କିଏ କହିଲା କହିବା ଲାଗି?
ମୁଇଁ ତମକେ ନି କହବାର୍, ମୁଇଁ
ଜଙ୍ଗଲେ କେନ ପାଇଲ ହେମାନକେ ଯେ ତୁମେ?
Who are you?
ଆଗ ଭାଷଣ ମାନେ, ଚାଲ ରାଜ ଦରବାର
Who are you?
ଏ ତମର ପଛେ ପଛେ ଯିବାକୁ ଘିଚା ଘୁଚି କରନି।
କେ।
ଆସ ଆସ ଜିମା, ଆସ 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 ଆସ।
ଚାଲ ଚାଲ ଯିମା ଚାଲ। ଇଏ ବାପା ପିଓ।
ତେବେ ଭାଇନା ଆଜ୍ଞା କୂପରେ ପଡ଼ିକି ମଦନ ସୁନ୍ଦର ପ୍ରଭୁକୁ ଡାକ ଦେଉଛି ଆଜ୍ଞା, ନାରାୟଣ ପ୍ରଭୁଙ୍କୁ ଡାକ ଦେଉଛି।
ହଉ ହଉ।
କିପରି ଭାବରେ
କିପରି ଭାବରେ
ଆସିବ?
ଆସୁ?
କିପରି ଭାବରେ ଡାକୁଛି ଆଜ୍ଞା?
କିପରି ଭାବରେ?
ବାଧିଲା ଜାଣି କ୍ଷମା କରଣ ହେଲ ରମଣ ଦଣ୍ଡେ ଦିଅ ତାଳେ। ବାଧିଲା ଜାଣି କ୍ଷମା କରଣ ହେଲ ରମା, ରମଣ ଦଣ୍ଡେ ଦିଅ ତାଳେ। ତୁମକୁ ଜଗନ୍ନାଥ ଆଜ ମନୋରଥ, ତୁମକୁ ଜଗନ୍ନାଥ ଆଜ ଧରତି। କରିଣ ଦେବୀ ଗାରେ ହେ ମହାପ୍ରଭୁ ମହାପ୍ରଭୁ ମହା କରୁଣା ସିନ୍ଧୁ କହି କହନ୍ତି ବୃଦ୍ଧେ ଡରି ବଳି। କାଳ ସର୍ପ ଆପଣ କବଳୁ କର ତ୍ରାଣ, କାଳ ସର୍ପ ଆପଣ କବଳୁ କର ଧରତି। ମାନକୁ ସୁମରି ହେ ମହାପ୍ରଭୁ ମହାପ୍ରଭୁ କରୁଣା ସିନ୍ଧୁ କହନ୍ତି ବୃଦ୍ଧେ ଡରି ବଳି। କାଳ ସର୍ପ ଆପଣ କବଳୁ କର ତ୍ରାଣ, କାଳ ସର୍ପ ଆପଣ କବଳୁ ପବନ ମାନକୁ ସୁମରି ହେ ମହାପ୍ରଭୁ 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 କରୁଣା ସିନ୍ଧୁ କହି। ତେବେ ଭାଇନା ଯେତେବେଳେ କୂପରେ ପଡ଼ିକି ପ୍ରଭୁ ନାରାୟଣଙ୍କୁ ଡାକ ଦେଉଛି, ପ୍ରଭୁ ନାରାୟଣ ଶୁଣିପାରିଲେ।
ହଉ ହଉ ହଉ। ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
କଲେ କଣ?
କଣ କଲେ?
ସେଇ କୂପରୁ ଉଦ୍ଧାର କଲେ ମଦନ ସୁନ୍ଦରକୁ ନେଇକି ଦରବାରେ ଥୋଇଦେଲେ ଆଜ୍ଞା।
ହଉ ହଉ। ଆଚ୍ଛା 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 ଆଚ୍ଛା। ବେଶ ବେଶ।
ତେବେ ଧନରେ।
ହଉ ହଉ। ବାବୁକେ ଡାକ, ବାବୁକେ ଆନବ ତ ଟିକେ।
ସରିଲା।
ଅଛନ୍ କି ନା ନାଇଁ କି ଜାନେ।